ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନନଭେଜ୍ ଆଇଟମ୍ କରିବା, ପୋହଳା ମାଛ କରିବା। ସେଇଟା ହେଉଛି ଖଟା ମିଠା ପୋହଳା ମାଛ, ଯେଉଁଟାକି ମେନଲି ତେନ୍ତୁଳି ରସରେ ମୁଁ ପ୍ରସ୍ତୁତ କରିବି। ଆସନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ପୋହଳା ମାଛ 600 ଗ୍ରାମ ନେଇଛି। ଏଇଭଳି ଆକାରରେ ତାକୁ ସଫା କରିକି ପରିଷ୍କାର କରି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ମସଲାରେ ଅଦା, ରସୁଣ, ଜିରା, ସୋରିଷ ଏଭଳି ବାଟି ଦେଇଛି। ଟିକେ ପିଆଜ ବି ବାଟିଛି, ଏଥିରେ ପେଷ୍ଟ କରିକି ରଖିଦେଇଛି 3 ଚାମଚରୁ 4 ଚାମଚ। ତାପରେ ଟିକେ ତେନ୍ତୁଳି ମଣ୍ଡ ନେଇଛି, ଏଇଟା ତେନ୍ତୁଳି କିଛି ମଣ୍ଡ କରିଦେଇଛି। ଟିକେ ଗୁଡ଼ ନେଇଛି, ଗୋଟେ ଟମାଟୋ ପ୍ୟୁରି ନେଇଛି, ସୋରିଷ ତେଲ, ଏଥିରେ ମେନଲି ଏଇଟା ସୋରିଷ ତେଲରେ ହୁଏ, ଲୁଣ, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ। ଆସନ୍ତୁ ପ୍ରସ୍ତୁତ କରିବା। ମୁଁ ତେଲଟା ଗରମ କରିଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ମାଛ ପକେଇବା। ପ୍ରାୟତଃ ସବୁ ମାଛ ଏକାଠି ପକେଇ ଦେଉଛି। ଦେଖନ୍ତୁ, ଏଭଳି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା ଗୋଟେ ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଭାଜି ହେଇଯାଇଛି ମାଛ ଗୁଡ଼ିକ। ଆମେ ଏଗୁଡ଼ିକ କାଢ଼ି ସାରିକିରି ତରକାରୀ ପ୍ରସ୍ତୁତ କରିବାକୁ ଯିବା। ଦେଖନ୍ତୁ, ଆମର ସେଇ ତେଲରେ ମୁଁ ପ୍ରସ୍ତୁତ କରିବି ତରକାରୀ। ମୁଁ ବର୍ତ୍ତମାନ ପଞ୍ଚ ଫୁଟଣ ସେଇଟା ଟିକେ ଦେଇଦେଉଛି, ଲଙ୍କା ପକେଇ ଦେଉଛି। ପ୍ୟୁରିଟା ଦେଇଦେଲି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ହଳଦୀ ଗୁଣ୍ଡ ଟିକେ ପକେଇଲେ, ଲୁଣ ପକେଇଲେ, ମାଛରେ ବି ଲୁଣ ଗୋଳା ହେଇଥିଲା, ତେଣୁକରି ଆମେ ଦେଖିକି ଲୁଣ ଦେବା। ତାପରେ ଆକୁ ଟିକେ ଗୋଳେଇ ଦେବା। ଟିକେ ଟମାଟୋଟା ଭାଜି ହେଇଯିବ ତେଲରେ। ଲଙ୍କା ଗୁଣ୍ଡ ଟିକେ ଦେବା ଦେଖିକିରି, ଲଙ୍କା ଆମେ ତ ପକେଇଛେ। ମୁଁ ଏଥିରେ ଗରମ ମସଲା ବି ଆଡ଼୍ କରିଦେଉଛି। ଆମେ ଟିକେ ପାଣି ଦେବା। ଏଥିରେ ବେଶୀ ଗ୍ରେଭି ରହେନି, ମୁଁ ତେଲ ବେଶୀ ପାଣି ଦେବିନି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଆଦେହରେ ଦେଇଦେଉଛି। ତାପରେ ଏବେ ଯେଉଁ ବଟା ମସଲା ରଖିଥିଲି ତାକୁ ଆଡ଼୍ କରିବି। ଏଇଟା ଫୁଟିଗଲାଣି। ମୁଁ ତାକୁ ଭାଜିଲେ, ଏ ମସଲାକୁ ଭାଜିଲେ ପିତା ହେଇଯିବ, ଯେହେତୁ ସୋରିଷ ମିଶିଛି। ଆମେ ୟାକୁ ପଛରେ ଆଡ଼୍ କରିବା। ଏଇଭଳି ଫୁଟିଲେ ଆଡ଼୍ କରିବେ। ତାକୁ ଫୁଟିବାକୁ ଦେବା। ତାପରେ ଏଇ ଯେଉଁ ଟିକେ ରଖିଥିଲି ଗୁଡ଼ ଟିକେ ଦେଇଦେଉଛି। ତେନ୍ତୁଳି ରସଟା ମଣ୍ଡଟା ଦେଇଦେବା। ଏତିକ ସବୁ ଫୁଟିଗଲାଣି। ଆ ଭିତରେ ଆମେ ମାଛଟା ଦେଖନ୍ତୁ ଫୁଟି ଯାଉଛି, ଏସବୁ ମିଶିଗଲାଣି। ଆମେ ଆ ଦେହରେ ମାଛଟା ଆଡ଼୍ କରିଦେବା, ମିଶେଇଦେବା। ବଢ଼ିଆ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଖଟା ମିଠା ତେନ୍ତୁଳି ରସ ଦିଆ ପୋହଳା ମାଛର ତରକାରୀଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଏ ତରକାରୀଟି।
ପ୍ରସ୍ତୁତ ହେଇଗଲା ମଜାଦାର ଖଟା ମିଠା ପୋହଳା ମାଛର ତରକାରୀ। ବହୁତ ଟେଷ୍ଟି ଏଇଟା, ଆପଣ ଘରେ ବି ପ୍ରସ୍ତୁତ କରନ୍ତୁ। ଆଉ ମୁଁ ଆକୁ ଏଇଭଳି ଆଜି ଦେଖିଲେ ତ ପ୍ରସ୍ତୁତ କଲି, ମୋ ଭିଡ଼ିଓ ଦେଖିଥିବେ, ମୁଁ ଏଇଭଳି ପ୍ରସ୍ତୁତ କଲି। ଆପଣ ବି ଘରେ ଟ୍ରାଏ କରନ୍ତୁ, ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଆଉ ଯଦି ମୋତେ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କମେଣ୍ଟଟେ କରିବେ ଆଉ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି ମମତା ନନ୍ଦ, thank you, ନମସ୍କାର।